ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ସୁଜୁନା ଶାଗ ଆଉ ପାଳ ଛତୁ ତରକାରୀ କରିବୁ। ତ ବର୍ତ୍ତମାନ ପାଳ ଛତୁକୁ ଏମିତି ହାତରେ ଛିଣ୍ଡେଇ ନେଉଛୁ, ଦେଖନ୍ତୁ ଏମିତି। ଏଇ ଦେଖନ୍ତୁ, ଏଇଟା ସୁଜୁନା ଶାଗ। ଦେଖନ୍ତୁ, ସବୁ ଛତୁକୁ ଏମିତି ହାତରେ ଏମିତି ଛିଣ୍ଡେଇ ନେଇଛୁ। ବର୍ତ୍ତମାନ ତରକାରୀ କରିବା। କରେଇ ବସେଇ ନେଇଛୁ। ଏଇଟା ସୋରିଷ ତେଲ, ସୋରିଷ ତେଲରେ ତରକାରୀ କରିବା। ତେଲ ଆମର ଗରମ ହେଇଯାଇଛି, ଆମେ ଗୋଟା ଶୁଖିଲା ଲଙ୍କା ଗୋଟେ ଦେଇ ଦେଇଛୁ। ଆଉ ଏଇଟା ପିଆଜ ବର୍ତ୍ତମାନ ଭାଜି ନେବା, ପିଆଜ ଆଉ ଶୁଖିଲା ଲଙ୍କାକୁ। ଛତୁକୁ ବେଲାରେ ଧୋଇଦେବା। ଭଲ ଭାବରେ ଧୋଇଦେବା। ଛତୁକୁ ଏମିତି ଚିପୁଡ଼ିକି ଦେଇଦେବା, ଯାହାଫଳରେ କି ତାର ପାଣି ଅଂଶ ରହିଯିବ। ଏଇଟା ଲୁଣ, ଏଇଟା ହଳଦୀ ଗୁଣ୍ଡ, ଆଗ ଛତୁକୁ ଭଲ ଭାବରେ ଭାଜି ନେବା। ଶାଗକୁ ଧୋଇ ନେବା ଏଇ ବାଲ୍ଟି ପାଣିରେ ଭଲ ଭାବରେ।
ଜାପାନ ମେ।
ଚିପୁଡ଼ିକି ଦେଇଦେବା।
Ado pale sen ke buru to. Muka pe ruwa kala.
Time
Ini bijli kini.
ᱠᱟᱱᱟ᱾ ᱠᱩᱴᱤ ᱨᱮ ᱢᱮᱱᱟᱜᱼᱟ ᱨᱮ᱾ ᱠᱩᱴᱤ ᱨᱮ ᱢᱮᱱᱟᱜᱼᱟ ᱨᱮ ᱚᱠᱟ᱾
ଭଲ ଭାବରେ ଏମିତି ଘାଣ୍ଟିବା। ଶାଗ ଆମର ଭାଜି ହେଇ ଆସିଲାଣି। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଆପଣମାନେ ଆମ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଆପଣଙ୍କର ମତ ଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରେଡ଼ି ହୋଇଗଲାଣି ସୁଜୁନା ଶାଗ ଆଉ ପାଳ ଛତୁ ଭଜା। ଆମେ ଓହ୍ଲେଇ ନେଉଛୁ। ଏଇ ଦେଖନ୍ତୁ, ଭଜା ରେଡ଼ି ହେଇଯାଇଛି। ବର୍ତ୍ତମାନ ପଖାଳ ସହିତ ଖାଇବୁ।